ଜୀବନଟା ନେଇଯାଉନି କେଜାଣି। କେବଳ ମୋରି ପାଇଁ ତମେ ଦହଗଞ୍ଜ ହଉଛ।
ତମେ ଚିନ୍ତା କରୁଛ, ଜ୍ୱରଟା ଭଲ ହେଇଯିବ ନମିତା, ଭଲ ହେଇଯିବ।
ମତେ କାହିଁକି ଭାରି ଜୋର ଭୋକ ହଉଛି।
କଣ କହିଲ, ଭୋକ ହଉଛି?
ହଁ, କଣ ଦିଟା ଖାଆନ୍ତି।
ହଉ, ତମେ ଏଇଠି ତ ଶୋଇଥାଅ, ମୁଁ ଯିବି ଆଉ ଆସିବି।
ଏଇ ଘରେ କଣ ଅଛି ଯେ ତମେ ମୋ ପାଇଁ ଖାଇବାକୁ ଆଣିବ?
ହଉ ନମିତା, ତମେ ସେ କଥା ଚିନ୍ତା କରୁଛନି, ମୁଁ ଯିବି ଆଉ ଆସିବି, ତମେ ଏଇଠି ଶୋଇଥାଅ। ଏ ସାଧୁ ଭାଇ, ଏ ସାଧୁ ଭାଇ, ମୋ ନମିତା ଦେହଟା ଭୀଷଣ ଖରାପ। ଏ ସାଧୁ ଭାଇ, ଏତେ 100 ଟଙ୍କା, 100 ଟଙ୍କା ଦେଇଥା ନହେଲେ ମୁଁ ତ ପଇସା ସୁଝିଦେବି ରେ। ଏ ସାଧୁ ଭାଇ, ଏ ସାଧୁ ଭାଇ, 100 ଟଙ୍କା ଦେଇଥା। ଏ ସାଧୁ ଭାଇ, ଆରେ ତୋ ମୋର ବିଶ୍ୱାସ ହଉନା, ତାହେଲେ ହଁ, ଏ ସାଇକେଲ ରଖ, ଏ ସାଇକେଲ ହଉଛି ମୋର ଶେଷ ସନ୍ତକ। ଏ ସାଧୁ ଭାଇ, ଏ ସାଇକେଲ ରଖି ମତେ 100 ଟଙ୍କା ଦେଇଥା। ମୋ ନମିତା ଦେହଟା ବହୁତ ଖରାପ, ବହୁତ ଖରାପ। ଏ ସାଧୁ ଭାଇ, ଏ ମାଗୁଣି ଭାଇ, ଏ ମାଗୁଣି ଭାଇ, ତୁ ଏଇଠି ବସିଛୁ, ମୁଁ ତତେ କେତେ ଖୋଜୁଛି। ଏ ମାଗୁଣି ଭାଇ, ମୋ ନମିତା ଦେହଟା ଭୀଷଣ ଖରାପ। ଏ ମାଗୁଣି ଭାଇ, ତତେ 100 ଟଙ୍କା ଦେଇଥାନ୍ତେ, ମୁଁ ପରେ ସୁଝିଦେବି। କଣ ମୋ କଥା ବିଶ୍ୱାସ ହଉନି? ଆରେ ମୋ କଥା ବିଶ୍ୱାସ ହଉନି କଣ? ଏ ମାଗୁଣି ଭାଇ, ଏ ସାଇକେଲ ରଖି ମତେ 100 ଟଙ୍କା ଦେ ରେ, 100 ଟଙ୍କା ଦେ। ଏ ସାଧୁ ଭାଇ, ତୁ ଚାଲି ଯାଉଛୁ କଣ? ଏ ମାଗୁଣି ଭାଇ, ଚାଲି ଯାଉଛୁ କଣ? ଏ ଆରମାସି, ଏ ଆରମାସି, ଆରେ ମୋ ସାଇକେଲ ରଖି ମତେ 100 ଟଙ୍କା ଦେଇଥା। ଏ ଆରମାସି, ଆରେ ସୁନା ରୂପା ମୁଁ କୋଉଠୁ ଆଣିବି ଯେ ମୁଁ ତତେ ଦେବି? ଏଇ ସାଇକେଲଟା ହଉଛି ମୋର ଶେଷ ସନ୍ତକ। ଏ ଆରମାସି, ମୋ କଥା ଶୁଣ। ଏ ମରିବା ଯାକେ ଅଛି, ସେ ଆଉ ବଞ୍ଚିବ କେମିତି? କେମିତି ବଞ୍ଚିବ?
କହିବି ହୁଏ ନା, ସହିବି ହୁଏ ନା ଲୁହ କି ଆଖି ସାଥେ ଲୁହ ପକେଇଛି
ମର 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 ଶଳା, ତମେ ଭିକ ମାଗି ମର ଶଳା, କେହି ତମକୁ ଅନେଇବେନି ରେ। ଏ ବାପାର ଛାତିରୁ ଯୋଉ ତତଲା ଲୁହ ବାହାରିছে।
ଦିନେ ନାହିଁ ଦିନେ ତମ ବିଲରେ ବିଲୁଆ ବି ଡେଇବେନି, ସଞ୍ଜବତୀ ହବାକୁ କେହି ବି ରହିବେନି, କେହି ବି ରହିବେନି, କେହି ବି ରହିବେନି। ଆରେ ଅଛୁ, ଆରେ ନାରାୟଣ ଗୋସାଇ କହିଥିଲେ ତୁ ସହରରୁ ଜଲ୍ଦି ଫେରି ଆସିବୁ। ଚାଲ ଚାଲ, ଠାକୁର ପାଖକୁ ଯିବା, ମୁଣ୍ଡିଆ ମାରି ଆସିବା। ଆଲୋ ଚାଲ।
ଯିବି ବାପା, ସେଇ ନାରାୟଣପୁରୀ ଆଉ ନ ପଡ଼ିକି କେବଳ ମୁଁ ଭେଟିବା ପାଇଁ ଯିବି। ସେଇଥିପାଇଁ ବାପା ମୁଁ ଗାଁକୁ ଆସିଛି। ସେଇ ଦି ଜଣଙ୍କ ଜୀବନ ନେଇ ସାରିଲା ପରେ ମତେ ତ ଶାନ୍ତି ମିଳିବ ମିଳିବ, ଆମ ଏ ଗାଁଟାକୁ ନିଶ୍ଚୟ ଶାନ୍ତି ମିଳିବ ବାପା। ଚାଲ।
ଆରେ ସେ କଣ କରିଛି? ଆରେ ଏମିତି କଣ କହୁଛୁ?
ବାପା, ତମକୁ ସେଦିନ ମନ୍ଦିରରେ ପୂଜାରେ ବସେଇ ନକୁଳି ଦାସ ଆଉ ନାରାୟଣପୁରୀ ମତେ ପିଟି ପିଟି ମାରିଥିଲେ ବାପା।
ନକୁଳି ଦାସ।
ଚାଲ ବାପା।
ଭାଉଜ, ଏତେ ଲେଟ୍ ନାଇଟ୍ରେ ତମେ ଡ୍ରଇଂ ରୁମରେ କଣ କରୁଛ?
ନା, କିଛି ନୁହଁ।
କିଛି ନୁହଁ ମାନେ ମୁଁ କିଛି ବୁଝିପାରୁନି କଣ ତମେ କରୁଛ ଏଠି। ମାନେ କିଛି ନୁହଁ, କଣ ହେଇଛି? ଆରେ
ନାଇଁ, କାହାକୁ ନୁହଁ।
କାହାକୁ ନୁହଁ, କାହାକୁ ଅପେକ୍ଷା କରିଛ ମୁଁ ସେଇ କଥା ପଚାରୁଛି, କୁହ କଣ ହେଇଛି? ଭାଇ କଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି? ହଁ, ଓହୋ, ତମେ ଆସିବା ପରଠୁ ଭାଇଙ୍କର ତ ଏତେ କେବେ ବ୍ୟତିକ୍ରମ ହେଇନି, ହେଲେ ଆଜି ଏମିତି କାହିଁକି? କଣ କି ଭାଉଜ? ଭାଉଜ, ଆରେ ତମେ, ଆରେ ବାବା, ତମେ ଆଜି ଅଧିକ ପିଇ ଦେଇଛ କି? ଓଇ, ତମେ ପରା ଭାଉଜଙ୍କ ସହିତ ମିଶିବ ବୋଲି କହୁଥିଲ, ଆସ ଭାଉଜଙ୍କ ସହିତ ମିଶେଇ ଦେବି, ଆସ।
ମୁଁ ଡ୍ରିଙ୍କ କରେ।
ଆରେ ନୁହଁ, କିଛି ନୁହଁ, କିଛି ଅସୁବିଧା ନାହିଁ। କୁହ କାହିଁକି? ଆରେ ଭାଇ ବି ଡ୍ରିଙ୍କସ୍ କରନ୍ତି, ଏଥିରେ କିଛି ବି ଅସୁବିଧା ନାହିଁ। ଚାଲ ମୋ ଭାଉଜଙ୍କ ସହିତ ମିଶିବ, ଆସ। ଭାଉଜ, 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 ଟିକେ ଆଗକୁ ଠିଆ ହୁଅ। ଭାଉଜ, ମୋ ଲୋକଟା ସହିତ ଟିକେ ମିଶିଲ, ଦେଖିଲ ତମ ନଣନ୍ଦର ଚେଷ୍ଟା କେମିତି। ଆରେ ମିଶ। ହଁ ଠିକ ଅଛି, ତମେ ଗୋଟେ କାମ କର ମିଶି, ଭାଉଜ ତମେ ଦି ଜଣ ଏଇଠି ଠିଆ ହେଇ କଥା ହଉଥିବ, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଆସୁଛି, ବୁଝିଲ?
ହ୍ୟାଲୋ।
ନିଶି,
ଆଚ୍ଛା, ସେ ଜାରଜକୁ ବଞ୍ଚେଇବାକୁ ଯାଇ ତୁ ତାହେଲେ ଏଇଠି ଅଛୁ ନାଇଁ? ତୋର ସେ ଆଶାକୁ ମୁଁ କେବେ ପୂରଣ ହେବାକୁ ଦେବିନି। ମୁଁ ତତେ ବହୁତ ଖୋଜିଛି, ଆଉ ଆଜି ଯେତେବେଳେ ତତେ ପାଇଛି, ତୋର ଆଉ ସେ ପିଲାଟାକୁ ତତେ ବଞ୍ଚିବାକୁ ଦେବିନି। ଚାଲ ଚାଲ ମୋ ସାଙ୍ଗରେ,
ନିଶି,
ଚାଲ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ। ଆମ ଦଳ ଶୁଣ, ଏ ପ୍ରତିଭାଟି କଳଙ୍କ ଲଗାଉଥିଲା, କଳଙ୍କ। ବୀର, ମୋ ବନ୍ଧୁକ ଆଣ ଶୀଘ୍ର।
ତମେ ରୁହ ଭାଉଜ। ନିଶି, ତମେ ଏତେ ବି ମଦ ପିଇଲ ବୋଲି ତମେ ମଣିଷକୁ ଭୁଲି ଯାଉଛ? ଆରେ ଭାଉଜ ହଉଛନ୍ତି ମା ସମାନ, ତମେ ସେଥିରେ ତାଙ୍କ ସହିତ ଛି ଛି ଛି! କିପରି ରୁଖା ପ୍ରକୃତି ଗଲେ ସେ ଭାବେ ମୁଁ ସ୍ୱର୍ଗକୁ ଦେଖି। Get out! Get out! I said voice, get out! Get out, I said!
ନା, ତୁ ଆଜି ଠିକ କରିଛୁ ରେ ମା। ତୋ ଭିତରେ ଥିବା ମଣିଷ ପଣିଆଟା ଆଜି ବାହାରକୁ ବାହାରି ଆସିଛି। ହେ ମା ନିରୁ, ଆ ମା, ଆସ ଭିତରକୁ ଆ। ସେ କ୍ୟାରେକ୍ଟରଲେସ୍ ପିଲାଟା କହୁଥିଲା ଏ ଘରର ଜ୍ୱାଇଁ ହବ, ଜ୍ୱାଇଁ।
ଭାଉଜ, ଭାଉଜ,
ମତେ କାହିଁକି ଏ ପୃଥିବୀକୁ ଆଣିଲ ଠାକୁରେ? କାହିଁକି ବଞ୍ଚେଇ ରଖିଛ ମତେ? ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ନାଇଁ ଭାଉଜ, ତମେ ସେମିତି କୁହନି ଭାଉଜ, ତମେ ସେମିତି କୁହନି। ସେ କଣ ଭୁଲ କରିଦେଇଛନ୍ତି? ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି ଭାଉଜ, ତମେ ତାଙ୍କୁ କ୍ଷମା କରିଦିଅ, କ୍ଷମା କରିଦିଅ ତାଙ୍କୁ।
ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ। ବଞ୍ଚି ରହି କିଛି ଲାଭ ନାହିଁ। ମୁଁ ମରିବାକୁ ଚାହେଁ।
ଆରେ ନିରୁ, ନିରୁ,
ଭାଇ,
ହ୍ୟାଲୋ, ମୁଁ ସବୁ ଦେଖିଛି ଲୋ। ସେ ଆରୁଆଲା ଭାଇ, ମୁଁ ସବୁ ଶୁଣିଛି।
ଭାଇ, ଆମେ ଏଠି ରହିବାନି ଭାଇ, ଚାଲ ଆମେ ଏଠୁ ଚାଲିଯିବା, ଚାଲ ଭାଇ।
ହ୍ୟାଲୋ, ଯୋଉ ଛୁଆଟା ପାଇଁ ଏତେ ଦୁଃଖ କଷ୍ଟ ସହିପାରିଲୁନି, ସେ ଛୁଆର ମୁହଁକୁ ଯାଇ ରହିଯା ନିରୁ।
ସେ ଛୁଆଟା ଆଉ ପୃଥିବୀକୁ ନ ଆସିବା ଦରକାର ଭାଇ।
ନିରୁ,
ସିଏ ଯାହା ସ୍ମୃତିର, ସିଏ ତାକୁ ଚିହ୍ନିବାକୁ ଚାହୁଁନାହାନ୍ତି।
ନିରୁ, କଣ କହୁଛୁ ତୁ?
ଅଜୁ ଭାଇ, ସିଏ ପିଲାଟାକୁ ଗ୍ରହଣ କରିବେନି ଅଜୁ ଭାଇ।
ବଞ୍ଚିଛି ନିରୁ, ଅଜୁ ବଞ୍ଚିଛି।
ହଁ ଭାଇ, ଏଠିକି ଆସିଥିଲେ, ମୋର ଦେଖା ହେଇଛନ୍ତି।
ହ୍ୟାଲୋ, ଚାଲ ଚାଲ। ଆରେ ସିଏ ତତେ ଲଙ୍କା ତେଲା କଥା କହିଦବ। ଏଇ ଦେଖେ, ଲୋକା ଭାଇକି ଦେଖିଲେ ସିଏ ସବୁ ଠିକ କରିବ, କିଛି କହିବନି। ଚାଲ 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 ଭାବିକ। ନିରୁ,
ମୁଁ ଏଠୁ ଚାଲିଯିବାକୁ ଚାହେଁ ରଜି ବାବୁ, ଦୟାକରି ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ ରଜି ବାବୁ, ମତେ ଯିବାକୁ ଦିଅ।
ପାନ୍ଥଶାଳାରେ ବସିବ ତୁମେ ନିରୁ, ତମ ବିଶ୍ରାମ ଶେଷ ହେଇଯାଇଛି। ତମେ ଏଥର ଯିବାରେ ମୋର କୌଣସି ଆପତ୍ତି ନାହିଁ।
ହେଲେ ଏଠି ରହିଲେ ଏ ଘର ପାଇଁ ବିରାଟ କ୍ଷତି ହବ।
କାରଣ ଏ ଘରେ ଚାକିରି କରୁଥିବା ଧୋକା ହେଉଛି ତମ ବଡ ଭାଇ, ଆଉ ଯାହା ସହିତ ବର୍ତ୍ତମାନ ଏଇ ଗାଁରୁ ପଳେଇ ଆସିଲ, ମୀନାକୁ ଭଲ ପାଉଥିବା ନିଶି ହେଉଛି ତମ ସାନ ଭାଇ।
ନଚି,
ମୁଁ ସବୁ ଜାଣିଛି ନିରୁ, ସବୁ ଜାଣିଛି। ତପନ ମିଶ୍ର ହେଉଛନ୍ତି ମୋ ବନ୍ଧୁ। ସେ ତମ ବାବଦରେ ସବୁ କଥା ମତେ କହିଛନ୍ତି। ତମେ ଏବେ ତମ ଗାଁକୁ ଫେରିଯିବା ଦରକାର। ଚାଲ, ଗାଁକୁ ଚାଲ।
ସତ କହୁଛ? ତମେ ଆମ ଗାଁକୁ ଯିବ? ସତ କହୁଛ? ଚାଲ ଚାଲ। ଏ ନିରୁ, ବାପା ଆମ ଗାଁକୁ ଗଲେ ସବୁ ଠିକ ହେଇଯିବ।
ପ୍ରପର୍ଟି ଏଟା କଣ ତୋ ଥୁଆ ହେଇଛି ନା କଣ? ମତେ ଆସି କହିଲୁ ମୋର ପ୍ରପର୍ଟି ଦରକାର।
ମୋତେ ପ୍ରପର୍ଟି ନ ଦେଲେ ମୁଁ ତମକୁ ମର୍ଡର କରିବି।
ତୁ ମର୍ଡର କରିବୁ? ଆରେ ତୁ ମୋ ଭାଇ ନା ତୁ କୁକୁର? ହଁ, କଣ କହିଲୁ ମତେ ଆସି ମର୍ଡର କରିବୁ ତୁ?
ମୋ କଥା ମାନ, ଏଇଟା ହେଲା ଈଶ୍ୱରଙ୍କ ଇଚ୍ଛା। ତମର ଏ ପ୍ରପର୍ଟି ମୋର ଦରକାର।
ମୁଁ ତତେ କାଣି କଉଡ଼ିଟିଏ ବି ଦେବିନି।
ଜଜ୍! ଭଲରେ କହୁଛି, ପ୍ରପର୍ଟିଟା ଦେଇଦିଅ।
ସେ ତୁ କଥା କହିଲି। ଆରେ ମୋ ନାତି ଟୋକାର ଜନ୍ମଦିନରେ ମୁଁ ତା ନାଁରେ ଉଇଲ୍ କରିବି ବୋଲି ମୁଁ ପ୍ରତିଜ୍ଞା କରିଛି। ତୁ ମତେ କଣ କହୁଛୁ? ହଁ, ହଉ ର। କଣ ହିରୋ ମୋ ବନ୍ଧୁ।
ତମେ ମୋ ବାବୁଙ୍କୁ ମାରିଦେଲ।
ତୁ ମରିବୁ।
ନାଇଁ।
ଏଇ ମଲା।
ନାଇଁ।
ମୋର ପ୍ରପର୍ଟି ଦରକାର। ଭଲରେ ଭଲରେ କହୁଛି, ପ୍ରପର୍ଟି ଦେ।
ଏ ନୋକା, ନୋକାରେ, କୁଆଡେ ଗଲୁ? ଆରେ ବଳଦ ଯୋଡ଼ାକ ରଡ଼ି ଛାଡୁଛନ୍ତି ପରା। ଆରେ ଯା, ତାଙ୍କ ପାଖରେ ନଡ଼ା ଦିଟା ପକେଇଦେ। ଆରେ ହଁ, ନଡ଼ା ଦିଟା ପକେଇଦେ। ଏ ନିରୁ, ନିରୁଲ, କୁଆଡେ ଗଲୁ? ମୋ ପୁଅ, ହେ ନିଶି, ଆରେ ତୋର କଣ ତୋ ବୋଉ କଥା ମନେ ପଡୁନି? ଆରେ ତୋ ବୋଉ ଏତେ ସରିଗଲାଣି, ତାକୁ ଟିକେ ଦେଖିବାକୁ ଆସିବନି? ଏ ନିରୁ, ନୋକାରେ, ଏ ନୋକା, ନିଶି, ଏ ନିଶି।
ନମିତା, ନମିତା, ଦେଖ, ମୁଁ ଔଷଧ ସବୁ ନେଇଯାଇଛି। ଔଷଧ ଖାଇଦେଲେ ଭଲ ହେଇଯିବ। ନମିତା, ଏ ନମିତା,
ବାପା,
ଠକିଦେଲ।
କଣ ହେଇଛି ବୋଉର?
ଆରେ ବୋଉ, କିଏ କାର ବୋଉ? ତାର କେହି ପିଲା ଛୁଆ ନାହାନ୍ତି। ସେଇଟା ଗୋଟେ ଆଣ୍ଠୁକୁରିଟା।
ଏମିତି କହନି ବାପା।
ବାପା, କଣ ହେଇଛି ବୋଉର? ମୋ ବୋଉର କଣ ହେଇଛି?
କାହା ବୋଉ? ସେ ତ ବୋଉ ନୁହେଁ ରେ, ସେ ତ ବୋଉ ନୁହେଁ, ଇଏ ଗୋଟେ ଆଣ୍ଠୁକୁରିଟା।
ବାପା,
ତାର କେହି ପିଲା ନାହାନ୍ତି, ଆଉ ସେ ତାଙ୍କର ବୋଉ ହବ କେମିତି ରେ? ଚାଲିଯାଅ, ତମେ ଚାଲିଯାଅ ଏଠୁ, ଚାଲିଯାଅ।
ବାପା, ବାପା, କଣ ହେଇଛି?
ବୋଉର କଣ ହେଇଛି ବାପା?
ବୋଉର କଣ ହେଇଛି ବାବା? ଠିଆ ହୁଅ ସମସ୍ତେ। କେହି ଛୁଇଁ ପାରିବେନି ତାକୁ, କେହି ଛୁଇଁ ପାରିବେନି। ତା ପବିତ୍ର ଦେହରେ କେହି ତମେ କଳଙ୍କ ଲଗେଇ ପାରିବନି। ତାକୁ ଯେବେ ଏକୁଟିଆ ହାତ ଲଗେଇବ, ଏମିତିଆ ଅବଦାନଟା।
ମୁଁ ତମ ଗୋଡ଼ ତଳେ ପଡୁଛି ବାପା, ଆମ ବୋଉକୁ ଟିକେ ଛୁଇଁବାକୁ ଦିଅ। ଆମ ବୋଉକୁ।
ଦୁନିଆରେ ସେ ଏକା, ଏ ନିତ୍ୟା ପର୍ଯ୍ୟନ୍ତ ତାକୁ ଏକା ଏକା ମଶାଣିକି ନେଇଯିବ, ଏକା ଏକା ମଶାଣିକି ନେଇଯିବ।
ନାଇଁ ବାପା,
ବାପା, ଆମେ ବି ଯିବୁ। ବାପା, ଆମେ ବି ଯିବୁ, ଆମେ ବି ମଶାଣିକି ଦେବୁ ବାପା।
ମୁଁ ବୁଝିଛି ଡକ୍ଟର, ମୋର ଆଉ କିଛି ଦରକାର ନାହିଁ। ମୋର କେବଳ ଗୋଟାଏ ଲକ୍ଷ୍ୟ, ସେଇ ନାରାୟଣପୁରୀକି ମାରିବି। ୟେସ୍।
ଆଇନ ତାକୁ ପନିଶମେଣ୍ଟ ଦବ, ତା ପଛରେ କାହିଁକି ପଛ ଲାଗିଛି ତମେ ସେ ଚିନ୍ତା କରନି।
ମୁଁ କିଛି ବୁଝିବାକୁ ଚେଷ୍ଟା କରୁନି, ମୁଁ କିଛି ଶୁଣିବିନି। ମର୍ଡର କରିବି, ସମସ୍ତଙ୍କ ଆଗରେ ମର୍ଡର କରିବି ତାକୁ। ଆଜି ମୋ ବାପା ଯଦି ମଣିଷ ମାରିଥାନ୍ତା, କେବଳ ତାରି ପାଇଁ ମୁଁ ଛାଡ଼ିବିନି। ମୁଁ ତାକୁ ନିଶ୍ଚୟ ମାରିବି, ନିଶ୍ଚୟ ମାରିବି।
ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯଦି ନାରାୟଣପୁରୀକୁ ମାରିଦିଅ, ତାହେଲେ ବିଚାରୀ ନିରୁ ଆଉ ତମ ପିଲା ଅନାଥ ହେଇଯିବେ।
ବନ୍ଦ କରନ୍ତୁ ଡକ୍ଟର, ବନ୍ଦ କରନ୍ତୁ। ମୋ ଜୀବନରେ କୌଣସି ନିରୁ କେହି ବି ମୋ ଜୀବନରେ ଆସିନାହାନ୍ତି। ମୁଁ କୋଉ ସନ୍ତାନର ବାପା ନୁହେଁ।
ତମ ଭଳି ଲୋକମାନଙ୍କୁ ହିପୋକ୍ରେଟ କହନ୍ତି ଅଜୟ। ଜୋର ଜବରଦସ୍ତ ସିନ୍ଦୁର ପିନ୍ଧାଇ ପିଲାର ମା କରେଇ ଏବେ ତମେ ତାକୁ ଅବିଶ୍ୱାସ କରୁଛ। ସେ ଚନ୍ଦ୍ରମା ଅଜୟ, ସେ ଚନ୍ଦ୍ରମା, ତାଠି ଯୋଉ କଳଙ୍କ ତମେ ଲଗାଉଛ ସେ ସବୁ ମିଛ କଳଙ୍କ।
ହଁ ଅଜୟ, ନିରୁ ଭଳି ଝିଅକୁ ଅବିଶ୍ୱାସ କରିବା ହଉଛି ମୂର୍ଖାମିର ପରିଚୟ। ଆରେ ସିଏ ନିଜ ଭାଇଟାକୁ ନିଜ ପିଲା ପାଇଁକା ବଳି ପକେଇ ଦେଇପାରିଲା, ସେଭଳି ଝିଅକୁ ତମେ ଅବିଶ୍ୱାସ କରିପାରୁଛ?
ମତେ ଆପଣମାନେ ଏକା ଏକା ରହିବାକୁ ଦଉନାହାନ୍ତି କାହିଁକି? ଆପଣ କଣ ଭାବୁଛନ୍ତି? ଆରେ ମୋ ଜୀବନଟାକୁ ରକ୍ଷା କରିଛନ୍ତି ବୋଲି ମୋର କଣ ସ୍ୱାଧୀନତା ବୋଲି କିଛି ନାହିଁ?
ତମେ ଆତ୍ମହତ୍ୟା ପାପରେ ଭାଗି ହବ ଅଜୟ। ତମଠୁ ନିରାଶ ହବାର ବାଣୀ ଶୁଣିଲେ ନିରୁ ନିଶ୍ଚୟ ଆତ୍ମହତ୍ୟା କରିବ।
ମିଛ, ମିଛ, ମିଛ।
ଅଜो ରଜାବୁ,
ହଁ?
କଣ ହେଲା?
ନାରପୁରୀ ନିରୁକୁ ନେଇ ପଳେଇଛି।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଈଶ୍ୱର ପଞ୍ଚପୁଲ।